ନାଇଁ, ବିଜେପି କେଉଁ ନେତାଙ୍କୁ କେତେବେଳେ କେଉଁଠି ସ୍ଥାନିତ କରିବ, ସେଥିପାଇଁ ତାଙ୍କର ଗୋଟେ କୋର୍ କମିଟି ଅଛି ସର୍ବଭାରତୀୟ ସ୍ତରରେ। ସେମାନେ ତାକୁ ପରଖିକିରି ତାକୁ ସେଇ ଜାଗାରେ ସ୍ଥାନିତ କରାନ୍ତି। ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେଲା ପରେ ସେ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ବେଶ ତାଙ୍କର ପ୍ରଚାର ପ୍ରସାର ହେଇଥିଲା ଏବଂ ଲୋକେ ବିଜେପି କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଶୀ ବୁଝୁଥିଲେ। ଏବେ କ'ଣ ହେଇଛି ନା, ଯେତେବେଳେ ବିଜେପିର ସାଂସଦ ସଂଖ୍ୟା ଅଧିକା ହେଇଗଲେ ଆଉ ତାଙ୍କର ସରକାର ଆସିଲା, ସେ ସମୟରେ କ'ଣ ହେଲା ନା, ବିଜେପିର ଯେଉଁ ପତିଆରା ଏଠି ବଢ଼ିଗଲା। ବହୁତ ନେତା ବାହାରି ପଡ଼ିଲେ, ମୁଖ୍ୟମନ୍ତ୍ରୀ ହେଲେ, ଅନ୍ୟ ମନ୍ତ୍ରୀମାନେ ହେଲେ, ସମସ୍ତେ ରହିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବିଭାଗ ସେଟା ପରିବର୍ତ୍ତନ ହେଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆପଣମାନେ ଭାବୁଛନ୍ତି ଯେ ତାଙ୍କର କ୍ଷମତା, ତାଙ୍କର ଯେଉଁ ଲୋକପ୍ରିୟତା ସେଭଳି କିଛି କମ୍ ହେଇନାହିଁ। ସେ ବେଶ ସମସ୍ତ ସାଙ୍ଗରେ ମିଶିକିରି କାମ କଲା ଭଳି ଅବସ୍ଥାରେ ଅଛନ୍ତି। ଯଦିଓ ବହୁତ ତୁଙ୍ଗ ନେତା ବର୍ତ୍ତମାନ ବିଜେପିରେ କାମ କରୁଛନ୍ତି ଏବଂ ସେମାନେ ନିଜର ପ୍ରତିଷ୍ଠା ଦେଖାଇବା ପାଇଁ ମଧ୍ୟ କାମ କରୁଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଣଠେସା କରାଯିବା କଥା ଯଦି କେହି ଭାବୁଛନ୍ତି, ସେଇଟା ଠିକ୍ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଜାଗାରେ ରହି କାମ କରୁଛନ୍ତି ଏବଂ ଅନ୍ୟମାନେ ନିଜ ଜାଗାରେ ରହି କାମ କରୁଛନ୍ତି। ସେଥିପାଇଁ ବେଶୀ ଲୋକ ଯେତେବେଳେ ବିଜେପିର ନେତାମାନେ ଚାଲି ଆସିଲେ ଓଡ଼ିଶାକୁ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏତେ ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁନାହାନ୍ତି ଯାହା ପୂର୍ବରୁ କରୁଥିଲେ। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖି ହେଉଥିଲା କାହିଁ ବିଜେପିର ଜଣେ ଟାଣୁଆ ନେତା ଭାବରେ। ଏବେ ବହୁତ ନେତା ହେଇଗଲେଣି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଯେଉଁ ସ୍ଥାନରେ ରହିବା କଥା ରହିଛନ୍ତି, ସେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ବିଜେପି ତାଙ୍କୁ ଯେଉଁ ସ୍ଥାନ ଦେଇଛି, ଯେଉଁ କାର୍ଯ୍ୟକ୍ରମରେ ଲଗେଇଛି, ସେ ସେଇ କାମ କରୁଛନ୍ତି। ସେଥିପାଇଁ ଓଡ଼ିଶା ଆଜି ବିଜେପି ଶାସିତ ରାଜ୍ୟରେ ପରିଣତ ହେଇଛି।
ଯେଉଁ ଦବଦବା ଥିଲା, ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦବଦବା ଥିଲା, ଦବଦବା କମିଯାଇଛି।
ଦବଦବା ଆପଣମାନେ ଭାବିବେ ଯେ ତାଙ୍କୁ ଗୋଟେ ଭଲ ବିଭାଗ ଦିଆହେଇଥିଲା, ପେଟ୍ରୋଲିୟମ ବିଭାଗ, ବହୁତ ପଇସା ଥିଲା, ସେ ଲୋକମାନଙ୍କୁ ବିଭିନ୍ନ ଭାବରେ ସନ୍ତୁଷ୍ଟ କରୁଥିଲେ। ଏବେ ଯେଉଁ ବିଭାଗ ଅଛି ସେଥିରେ ସେଭଳି ପଇସା ନାହିଁ ବୋଲି ଭାବୁଛି ମୁଁ। ତେଣୁ କିଛି ଲୋକ ବି ଅସନ୍ତୁଷ୍ଟ ହେଇପାରିଥାନ୍ତି। ସେଇ ଦୃଷ୍ଟିରୁ ହୁଏତ କ'ଣ ହେଇପାରେ, କିନ୍ତୁ କ୍ଷମତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ବିଶେଷ ଭାବରେ ତାଙ୍କର କିଛି ଖ୍ୟାତି କିମ୍ବା ତାଙ୍କର କ୍ଷମତା କମି ନାହିଁ, ବରଂ ସେ ବିଭିନ୍ନ ଜାଗାରେ ସ୍ଥିର ଭାବରେ କୋଅର୍ଡିନେଟର ଭାବରେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ କି ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ କି ଜୁଏଲ ଓରାମ କଥା କୁହନ୍ତୁ, ସେମାନେ ନିଜ ନିଜ ସ୍ଥାନରେ ରହି କାମ କରୁଛନ୍ତି। ତାଙ୍କ ଭିତରେ ଯେଉଁ ଲୋକ କହୁଛନ୍ତି କନ୍ଦଳ ଅଛି, ସେମିତି କିଛି କନ୍ଦଳ ନାହିଁ। ସେମାନେ ମିଳିମିଶି କାମ କରୁଛନ୍ତି। ଯଦିଓ ପ୍ରଥମେ ଅପରାଜିତା ଷଡ଼ଙ୍ଗୀ ଜଣେ IAS officer ଥିଲେ, ତାଙ୍କୁ ଦଳରେ ମିଶାଇ ବିଭିନ୍ନ କାର୍ଯ୍ୟକ୍ରମ ଦେବା ପାଇଁ ଯଦିଓ କିଛି କିଛି ଭାବରେ ତାଙ୍କୁ ବାରଣ କରାଯାଉଥିଲା, ତାଙ୍କର ଯେଉଁ ଆକ୍ଟିଭିଟି ଦେଖିକିରି, ସେ ବହୁତ ଡାଇନାମିକ୍ ଲେଡି, ତାଙ୍କର ଆକ୍ଟିଭିଟି ଦେଖିକିରି ଅନ୍ୟମାନେ ବିଭିନ୍ନ ଭାବରେ କ୍ଷୁବ୍ଧ ହେଉଥିଲେ। କିନ୍ତୁ ତାଙ୍କର ଯେଉଁ ଚିନ୍ତାଧାରା ଆଉ ଯେଉଁ କାର୍ଯ୍ୟ କରିବା ଶୈଳୀ, ସେଥିରେ ମଧ୍ୟ ବିଜେପି ଏବେ ଖୁସି ରହିଛି ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ମଧ୍ୟ ବହୁତ ବଡ଼ ପଦବୀ ମିଳିବାର ସମ୍ଭାବନା ରହିଛି।
କାଲି ଆୟୁଷ୍ମାନ ଯୋଜନା ଲାଗୁ ହେଲା, ଓଡ଼ିଶାରେ ଲାଗୁ ହେଲା, କିନ୍ତୁ ରାଜସ୍ୱ ଖର୍ଚ୍ଚ ହେଉଛି 500 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ତ ଲୋକଙ୍କ ପଇସା ଖର୍ଚ୍ଚ ହେଉଛି, ତ ଲୋକଙ୍କ ମାନେ ହଇରାଣ ପଡ଼ିବେନି ତ ଲୋକ?
ଆୟୁଷ୍ମାନ ଯୋଜନା ଭାରତବର୍ଷରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ଷମ ହେବ। କିନ୍ତୁ ଆୟୁଷ୍ମାନ ଯୋଜନାକୁ ଆଖି ଆଗରେ ରଖିକିରି କେହି ଆୟୁଷ୍ମାନ ଯୋଜନା ଠିକ୍ ଭାବରେ କାମ କରିବ ନାହିଁ। ଏଠି ଯେତେବେଳେ ଆମେ ଯେଉଁ ବିଜୁ ଜନତା ଦଳ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼କୁ ଆମେ ଯେମିତି ବ୍ୟବହାର କରୁଥିଲୁ, ଆୟୁଷ୍ମାନ ଯୋଜନା ଏଠି କାର୍ଯ୍ୟକାରୀ କରିଦେଉନଥିଲୁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ଷମ ହେବ ଏବଂ ଲୋକ ଯେଉଁ ସୁବିଧା ପାଉଥିଲେ ସେମିତି ସୁବିଧା ପାଇବେ, ବରଂ ଅଧିକା ଲୋକ ଏଥିରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଯେଉଁ କାର୍ଡ଼ ପାଇଁ ଖର୍ଚ୍ଚ ହେଉଛି, 500 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ଲୋକଙ୍କ ପଇସା ଖର୍ଚ୍ଚ ସେ ନେଇ କ'ଣ କହିବେ?
ହଁ, ନିଶ୍ଚୟ। ଓଡ଼ିଶା ହେଉ କି ଭାରତବର୍ଷରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ଲୋକଙ୍କ ପଇସାରେ ହେଉଛି। ତେଣୁ ଲୋକଙ୍କୁ ଠିକଣା ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଖାଦ୍ୟ ସୁରକ୍ଷା ଯୋଗାଇ ଦେବା, ଏସବୁ କ୍ଷେତ୍ରରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଏଇଟା ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି। ଏବଂ ଏତିକି ଦେଖିବା କଥା ଯେ ଏ ପଇସା କିମ୍ବା ଏ ଯେଉଁ ଆୟୁଷ୍ମାନ କାର୍ଡ଼ର ଯେଉଁ ବ୍ୟବସ୍ଥା, ସେଥିରେ ଯେମିତି କୌଣସି ଲୋକ ଶୋଷିତ ନ ହୁଅନ୍ତୁ କିମ୍ବା ବିଭିନ୍ନ କମ୍ପାନୀମାନେ ଏହାଦ୍ୱାରା ଉପକୃତ ନ ହୁଅନ୍ତୁ, ସେତିକି ଦେଖିବା କଥା। ଏବଂ ତା କାର୍ଯ୍ୟକାରିତାକୁ ମଧ୍ୟ ଠିକଣା ଭାବରେ ମନିଟର କରିବାର ବ୍ୟବସ୍ଥା ରହିବା ଦରକାର। ସରକାର ୟାକୁ ଠିକ୍ ଭାବରେ ଦେଖନ୍ତୁ, ସବୁ ଜିନିଷ ଠିକ୍ ଚାଲିବ।